ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ପରମାତ୍ମା ସ୍ନେହୀ ଆତ୍ମା। କାହାର ଭଲ ଗୁଣ ଉପରେ ପ୍ରଭାବିତ ହେବା ପରିବର୍ତ୍ତେ ସେହି ଭଲ ଗୁଣକୁ ନିଜ ଭିତରେ ଧାରଣ କରିବା ଏବଂ ପରମାତ୍ମା ସ୍ନେହୀ ହୋଇଯିବା। କାହାର କାହାର ଦେହ ସହିତ ମୋହ ଥାଏ, କାହାର କାହାର ଗୁଣ ବା ବିଶେଷତା ପ୍ରତି ମୋହ ରହିଥାଏ। ସବୁଥିରୁ ନ୍ୟାରା ଏବଂ ବାବାଙ୍କର ପ୍ୟାରା ହେବାର ଅଛି। କୌଣସି ବ୍ୟକ୍ତିକୁ ଦେଖିବାର ନାହିଁ, ଏମିତିକି ତାର ଉତ୍ତମ ଗୁଣ ଦ୍ୱାରା ବି ପ୍ରଭାବିତ ହେବାର ନାହିଁ। ହଁ, ଅବଶ୍ୟ ତାଙ୍କର ଉତ୍ତମ ଗୁଣକୁ ନିଜର ସଂସ୍କାର ମଧ୍ୟରେ ଧାରଣ କରିପାରିବା, କିନ୍ତୁ ଭିନ୍ନ ପୃଥକ ରହିବା, ସେ ଯିଏ ବି ହେଉନା କାହିଁକି, ବାସ୍ ଏକମାତ୍ର ପରମାତ୍ମାଙ୍କ ସହିତ ମନ ଏବଂ ବୁଦ୍ଧି ସଂଯୁକ୍ତ ରହିଥାଉ। ମୋତେ ପରମାତ୍ମାଙ୍କର ପ୍ରିୟ ହେବାର ଅଛି, ସ୍ନେହର ଅଧିକାରୀ ହେବାର ଅଛି, ପରମାତ୍ମାଙ୍କ ହୃଦୟ ସିଂହାସନରେ ବସିବାର ଅଛି, କୌଣସି ଦେହଧାରୀଙ୍କର ନୁହେଁ, କୌଣସି ଦେହଧାରୀଙ୍କ ସହିତ ବନ୍ଧନ ବା ସମ୍ବନ୍ଧ ନୁହେଁ। ମୋତେ ମୋ ଭିତରେ ଥିବା ଶାନ୍ତିର ଶକ୍ତିକୁ ଜାଗ୍ରତ କରିବାର ଅଛି, ମୋର ସେବାର ଗତିକୁ ତୀବ୍ର କରିବାର ଅଛି। ଅନୁଭବ କରୁଛି ମୋ ଠାରୁ ଶାନ୍ତିର ପ୍ରକମ୍ପନ ସମଗ୍ର ବାତାବରଣ ଭିତରେ ବିଚ୍ଛୁରିତ ହେଉଛି। ମୁଁ ପରମାତ୍ମାଙ୍କର ସ୍ନେହୀ ସନ୍ତାନ। ମୋତେ ସମଗ୍ର ଜଗତର ଦୁଃଖ ଅଶାନ୍ତି ଯନ୍ତ୍ରଣାକୁ ଦୂର କରିବାର ଅଛି। ବିଶ୍ୱର ଅନେକ ଆତ୍ମା ଅଜ୍ଞ ଅଟନ୍ତି, ଦୁଃଖୀ ଅଟନ୍ତି। ସେମାନଙ୍କୁ ମୋତେ ପ୍ରଭୁ ପିତାଙ୍କର ଯଥାର୍ଥ ପରିଚୟ ଦେବାର ଅଛି ଏବଂ ସେମାନଙ୍କ ଜୀବନରେ ସୁଖ ଶାନ୍ତିର ଫୁଲ ବଗିଚା ଆଣିବାର ଅଛି। ମୁଁ କେତେ ଭାଗ୍ୟଶାଳୀ ଆତ୍ମା, ସ୍ୱୟଂ ପରମପିତା ପରମାତ୍ମା ଶିବ ବାବାଙ୍କ ଠାରୁ ମୁଁ ଜ୍ଞାନର ତୃତୀୟ ନେତ୍ର ପ୍ରାପ୍ତ କରିଛି। ଏହି ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ମୁଁ ସବୁକିଛି ଦେଖିପାରୁଛି, ପ୍ରତିଟି ଆତ୍ମାକୁ ଦେଖିପାରୁଛି, ପରମାତ୍ମାକୁ ଦେଖିପାରୁଛି, କର୍ମର ଗହନ ଗତିକୁ ବି ଦେଖିପାରୁଛି, ସୃଷ୍ଟି ଚକ୍ରକୁ ଘୋରାଇ ବି ପାରୁଛି। ମୋତେ ସମସ୍ତଙ୍କର ଚକ୍ଷୁ ଖୋଲିଦେବାର ଅଛି। ପରମପିତା ପରମାତ୍ମା କେତେ ସ୍ନେହର ସାଗର ଅଟନ୍ତି, ପ୍ରେମର ସାଗର ଅଟନ୍ତି, କେତେ ନିଷ୍କାମୀ ଆପଣ ବାବା। ଆପଣଙ୍କର ଟିକିଏ ବି ସ୍ୱାର୍ଥ ନାହିଁ। ମୁଁ ବି ଆପଣଙ୍କର ଅମୃତ ସନ୍ତାନ। ମୁଁ ବି ନିସ୍ୱାର୍ଥପର ହୋଇ ହୃଦୟର ସହିତ ଆପଣଙ୍କର ସେବା କରୁଛି। କଣ୍ଟାର ଜଙ୍ଗଲକୁ ପୁଷ୍ପ ବାଟିକାରେ ନିର୍ମାଣ କରୁଛି। ଆପଣଙ୍କର ଏହି ବିଶାଳ କାର୍ଯ୍ୟକୁ ମୁଁ ସହଯୋଗ ଦେଇ କେତେ ପ୍ରଫୁଲ୍ଲିତ, କେତେ ହର୍ଷିତ ଅନୁଭବ କରୁଛି। ମୁଁ କେତେ ଭାଗ୍ୟବାନ, ଆପଣଙ୍କୁ ପିତା ରୂପରେ ପାଇଛି, ଶିକ୍ଷକ ରୂପରେ ପାଇଛି, ସଦ୍ଗୁରୁ ରୂପରେ ପାଇଛି, ସ୍ୱାମୀ ରୂପରେ ପାଇଛି, ସନ୍ତାନ ରୂପରେ ପାଇଛି, ସଖା ରୂପରେ ପାଇଛି। ଆପଣ ତ ମୋର ସଂସାର ବାବା। ବାସ୍ କେବଳ ଆପଣ ହିଁ ମୋର। ଆପଣଙ୍କ ସହିତ ମୋ ମନର, ମୋ ବୁଦ୍ଧିର ତାର ସଂଯୁକ୍ତ ହୋଇ ରହିଛି। ଆପଣଙ୍କୁ କେବଳ ଭଲ ପାଇଛି। ଆପଣ ମୋର ଏକମାତ୍ର, ଏକମାତ୍ର ପ୍ରେମିକ, ମୋର ଏକମାତ୍ର ସ୍ୱାମୀ। ବାସ୍ ଏବେ ଏଇ ଦୈହିକ ଚେତନାରୁ, ଏ ଦେହ ଭାନରୁ, ଏ ଦେହର ଜଗତରୁ ଉପରକୁ ଉପରକୁ ଉଡ଼ି ଯାଉଛି, ବାସ୍ ଆପଣଙ୍କ ପାଖକୁ ବାବା।
ପହଞ୍ଚି ଯାଇଛି ଆପଣଙ୍କ ପାଖରେ ଶାନ୍ତିଧାମରେ। କେତେ ଶାନ୍ତି, ପ୍ରଶାନ୍ତିର ଦୁନିଆ, ମୋର ନିଜ ଘର, ପରମାତ୍ମାଙ୍କର ଘର। ବାସ୍ ଅନୁଭବ କରୁଛି ଅତୀବ ଶାନ୍ତି। ମୋ ଶାନ୍ତି ସ୍ୱରୂପ ଜ୍ୟୋତିବିନ୍ଦୁ ଆତ୍ମା ପ୍ରଭୁ ପିତା, ଆପଣ ତ ଜ୍ୟୋତିର ସାଗର, ରୂପରେ ବିନ୍ଦୁ, ଗୁଣରେ ସାଗର। ବାବା, ମୁଁ ଏକଦମ ଆପଣଙ୍କ ପାଖକୁ ଚାଲି ଆସିଛି, ଏକଦମ ଆପଣଙ୍କ ପାଖକୁ। ବାସ୍ ଆପଣ ଏବଂ ମୁଁ, ମୁଁ ଏବଂ ଆପଣ, ତୃତୀୟ କେହି ନାହିଁ। ଆପଣଙ୍କର ଶକ୍ତିର ସାଗର ଭିତରେ, ସ୍ନେହର ସାଗର ଭିତରେ, ପ୍ରେମର ସାଗର ଭିତରେ ମୋ ଆତ୍ମା ଏକଦମ ନିମଜ୍ଜିତ ହୋଇଯାଉଛି, ତଲ୍ଲୀନ ହୋଇଯାଉଛି, ଲଭଲୀନ ହୋଇଯାଉଛି। ମୋର ସମଗ୍ର ଚେତନାରେ ବାବା ଆପଣଙ୍କର ଶକ୍ତି, ଆପଣଙ୍କର ଗୁଣ, ଆପଣଙ୍କର ପ୍ରେମ ମୋ ଠାରୁ ସମଗ୍ର ଜଗତକୁ ପ୍ରେମର ପ୍ରକମ୍ପନ ବିଚ୍ଛୁରିତ ହେଉଛି। ମୁଁ ବାବା ଆପଣଙ୍କର ସ୍ନେହୀ ଅଟେ। ସମଗ୍ର ଜଗତରେ ପ୍ରେମର ବାତାବରଣ, ଶାନ୍ତିର ବାତାବରଣ। ଓମ୍ ଶାନ୍ତି।